ନମସ୍କାର, ଦିନଲିପି ଲାଇଭ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ସନାତନ ଧର୍ମ ଏବଂ ଆଧ୍ୟାତ୍ମିକ ପରମ୍ପରାରେ ଦେବତା ଏବଂ ଭଗବାନ ଏହି ଦୁଇଟି ଶବ୍ଦକୁ ଅନେକ ସମୟରେ ଏକା ଭଳି ବ୍ୟବହାର କରାଯାଇଥାଏ। କିନ୍ତୁ ଶାସ୍ତ୍ର ଏବଂ ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଉଭୟଙ୍କ ସ୍ଥିତି, ଭୂମିକା ଏବଂ ଶକ୍ତି ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ସାଧାରଣତଃ ଅଧିକାଂଶ ଲୋକେ ଏହାକୁ ଏକା ବୋଲି ଭାବିଥାନ୍ତି, ଯାହାକି ସମ୍ପୂର୍ଣ୍ଣ ସଠିକ୍ ନୁହେଁ। ତେବେ ଆସନ୍ତୁ ଜାଣିବା ଉଭୟଙ୍କ ମଧ୍ୟରେ ପ୍ରକୃତ ପାର୍ଥକ୍ୟ କ'ଣ ରହିଛି। ସନାତନ ସଂସ୍କୃତି ଅନୁସାରେ ଯେଉଁ ଦିବ୍ୟ ଏବଂ ଶକ୍ତିଶାଳୀ ପ୍ରାଣୀମାନଙ୍କୁ ପ୍ରକୃତିର ବିଭିନ୍ନ ତତ୍ତ୍ୱ ଓ ପରିଚାଳନାର ଦାୟିତ୍ୱ ମିଳିଥାଏ, ସେମାନଙ୍କୁ ଦେବତା କୁହାଯାଏ। ଦେବତାମାନଙ୍କୁ ପ୍ରକୃତିର ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ର ବା ବିଭାଗର ଦାୟିତ୍ୱ ଦିଆଯାଇଥାଏ, ଯେପରିକି ଅଗ୍ନି ଦେବତାଙ୍କୁ ଉଷ୍ମତା, ବରୁଣ ଦେବତାଙ୍କୁ ଜଳ ଏବଂ ପବନ ଦେବତାଙ୍କୁ ବାୟୁର ଅଧିପତି ମନାଯାଇଛି। ସେପରି ଭଗବାନ ହେଉଛନ୍ତି ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ପ୍ରକୃତି ଏବଂ ସମସ୍ତ ଜୀବଜଗତର ପ୍ରକୃତ ସ୍ରଷ୍ଟା, ପାଳକ ଏବଂ ନିୟନ୍ତା। ଯେଉଁ ପରମ ସତ୍ତାଙ୍କ ପାଖରେ ଐଶ୍ୱର୍ଯ୍ୟ, ଧର୍ମ, ଯଶ, ଶ୍ରୀ, ଜ୍ଞାନ ଏବଂ ବୈରାଗ୍ୟ ଏହି ଛୋଟି ବିଭୂତି ବା ଗୁଣ ପୂର୍ଣ୍ଣମାତ୍ରାରେ ବିଦ୍ୟମାନ, ସେ ହେଉଛନ୍ତି ଭଗବାନ। ଭୂମି, ଜଳ, ଅଗ୍ନି, ବାୟୁ ଓ ଆକାଶ ଏହି ପଞ୍ଚ ମହାଭୂତ ଯାହାଙ୍କ ନିୟନ୍ତ୍ରଣରେ ରଖିଥାଏ, ସେ ସର୍ବୋଚ୍ଚ ଶକ୍ତି ହେଉଛନ୍ତି ଭଗବାନ। ଦେବତାମାନେ ମୋକ୍ଷ ଦେବାରେ ସକ୍ଷମ ନୁହନ୍ତି, କିନ୍ତୁ ଭଗବାନ ଜୀବଙ୍କୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ କରି ପରମ ମୋକ୍ଷ ପ୍ରଦାନ କରିଥାନ୍ତି। ସମସ୍ତ ଦେବତା ସେହି ପରମ ଭଗବାନଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ଏବଂ ତାଙ୍କରି ଆଜ୍ଞାରେ କାର୍ଯ୍ୟ କରୁଥିବା ଦିବ୍ୟ ପ୍ରଶାସକ ଅଟନ୍ତି। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।